ସୌମ୍ୟ ପଣ୍ଡା ଗୋଟେ ହିମାଳୟ ଭଳିଆ ପାହାଡ଼। ସିଏ କ'ଣ ଇଆଡ଼ୁ ସିଆଡ଼ୁ ଗୁଡ଼ା ଗପିବା ମୋ ମତରେ ଠିକ୍ ହଉନି। ଯଦି ତମେ କଂଗ୍ରେସକୁ ଆସ, ତମକୁ ସମ୍ମାନର ସହ ନିଆଯିବ, ସମ୍ମାନର ସହ ଜାଗା ଦିଆଯିବ, ସମ୍ମାନର ସହିତ ସିଂହାସନ ଦିଆଯିବ। ରେଡ଼ି ତ? ଚାଲ। ସୌମ୍ୟ ପଟ୍ଟନାୟକ ମୁଁ ଭାବୁଛି ଯଦି ଚାଲି ଆସନ୍ତା ଭଲ ହୁଅନ୍ତା। ତାଙ୍କୁ ଯେତେବେଳେ ବିଦାୟ କରାହେଇଥିଲା, ଅନ୍ୟାୟ ଭାବେ କରାହେଇଥିଲା। ସେମିତି କିଛି ସେ ଗୁରୁତର ପାପ କେହି କରିନାହାନ୍ତି। ଆଉ ସେଗୁଡ଼ା ଏଡ଼େ ବଡ଼ ପେପର ସମ୍ବାଦ, ଏଡ଼େ ବଡ଼ କନକ ଟିଭି, ଏତେ ଗୁଡ଼ିଏ ସୋସିଆଲ ଅର୍ଗାନାଇଜେସନ ରଖିଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସ୍ୱାଭିମାନୀ ଓଡ଼ିଶା, ଜଣେ ଗର୍ବ ଓଡ଼ିଶାର। ସେ ଯଦି ତାଙ୍କ ଭଳିଆ ଯେଉଁ ଏଇନା ଯେଉଁ ଅରୁଣ ସାହୁ ତାଙ୍କର ଚାଲିଛି ଯୁକ୍ତିତର୍କ, ମୁଁ ଭାବୁଛି ଏଗୁଡ଼ାକ ଭଲ ହେଉନି। ତାଙ୍କର କ୍ଷତି ହେଉଛି, ଆଙ୍କର କ୍ଷତି ହେଉଛି। କାରଣ ସୌମ୍ୟ ପଣ୍ଡା ଗୋଟେ ହିମାଳୟ ଭଳିଆ ପାହାଡ଼। ସିଏ କ'ଣ ଇଆଡ଼ୁ ସିଆଡ଼ୁ ଗୁଡ଼ା ଗପିବା ମୋ ମତରେ ଠିକ୍ ହେଉନି। ମୁଁ ଦେଖିଲେ ତାଙ୍କୁ କହିବି, ଆଏ ସୌମ୍ୟ ବାବୁ, ତମେ ନିଜେ ଗୋଟେ ପାହାଡ଼, ଏଡ଼େ ବଡ଼ ପେପର, ଏଡ଼େ ବଡ଼ କନକ ଟିଭି, ରାଜ୍ୟର ଜଣେ ବିଶିଷ୍ଟ ଶିକ୍ଷାବିତ୍, ତେବେ କ'ଣ କଲ କଲ କାହିଁ ହେଉଛ? ତେବେ ରହିଯା। ଯଦି ତମେ କଂଗ୍ରେସକୁ ଆସ, ତମକୁ ସମ୍ମାନର ସହ ନିଆଯିବ, ସମ୍ମାନର ସହ ଜାଗା ଦିଆଯିବ, ସମ୍ମାନର ସହିତ ସିଂହାସନ ଦିଆଯିବ। ରେଡ଼ି ତ? ଚାଲ।
କରଞ୍ଜିଆ ନିର୍ବାଚନ।